ଦୁର୍ଗା ପୂଜା ପାଇଁ ଚଳଚଞ୍ଚଳ ଅଛି ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠ। ଷୋଡ଼ଶ ଉପଚାର ପୂଜାର ଅନ୍ତିମ ଦିବସ ଆଜି ମାଙ୍କ ମହାନବମୀ ପୂଜା ଚାଲିଛି। ସକାଳୁ ବୈତରଣୀ ନଦୀରୁ ପବିତ୍ର ଜଳ ଆସିବା ପରେ ମାଙ୍କ ମହାସ୍ନାନ କରାଯାଇଥିଲା। ତେବେ କୋଭିଡ କଟକଣା ଯୋଗୁଁ ଚଳିତ ବର୍ଷ ମାଙ୍କ ପାଦ ଦର୍ଶନକୁ ବନ୍ଦ ରଖାଯାଇଛି। ଗତକାଲି ଯଜ୍ଞର ପୂର୍ଣ୍ଣାହୁତି ପରେ ଆଜି ଅପରାହ୍ନରେ ରଥଯାତ୍ରା ଶେଷ ହେବ। ଏହାପରେ ଲାକବିନ୍ଧା ପର୍ବ ପାଳିତ ହେବା ପରେ ମାଙ୍କ ବିଜେ ପ୍ରତିମା ମନ୍ଦିର ପ୍ରତ୍ୟାବର୍ତ୍ତନ କରିବେ। ଶାନ୍ତି ଶୃଙ୍ଖଳାର ସହିତ ପୂଜା ଶେଷ କରିବା ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ଉଚ୍ଚ ଅଦାଲତଙ୍କର ଆଦେଶ ମତେ ଏବଂ ଜିଲ୍ଲାପାଳଙ୍କ ନିଷ୍ପତ୍ତି କ୍ରମେ ଏଥରକ କୋଭିଡ କଟକଣା ମଧ୍ୟରେ ମାଙ୍କର ରଥଯାତ୍ରା ଏବଂ ଦୁର୍ଗା ପୂଜା ଅନୁଷ୍ଠିତ ହେଉଛି। ତେଣୁ କୌଣସି ସାଧାରଣ ଦର୍ଶକ ବା ଭକ୍ତଙ୍କୁ ମନ୍ଦିର ପ୍ରବେଶ ଏବଂ ରଥଯାତ୍ରାରେ ଭାଗ ନେବା ପାଇଁ ବାରଣ କରାଯାଇଛି। ଆଜିର ପାଦଦର୍ଶନ ମଧ୍ୟ ସେଥିପାଇଁ ବନ୍ଦ ରହିଛି। ମନ୍ଦିର ଚାରିପଟେ 144 ଧାରା ଜାରି କରାଯାଇଛି। ଏପର୍ଯ୍ୟନ୍ତ ସମସ୍ତ ଜନସାଧାରଣ ଆମକୁ ସହଯୋଗ ଦେଇଛନ୍ତି। କୌଣସି ଜନସାଧାରଣ 144କୁ ବାରଣ କରିକି କେବେ ମନ୍ଦିର ପାଖକୁ ମଧ୍ୟ ଆସିନାହାନ୍ତି।
ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଲେଣି। ଦେବାଶିଷ, ଆପଣ ଦେଖୁଛନ୍ତି ମା ବିରଜାଙ୍କର ରଥଯାତ୍ରାର ମଧ୍ୟ ଅନ୍ତିମ ଦିବସ, ନବରାତ୍ରିର ବର୍ତ୍ତମାନ ଆଜି ପୂଜା ମଧ୍ୟ। ମାଙ୍କ ପୀଠରେ କ'ଣ ଚାଲିଛି କାର୍ଯ୍ୟକ୍ରମ ଏବେ?
ନିଶ୍ଚିତ ଭାବରେ କହି ରଖିବି ରାଧେଶ୍ୟାମ, ଭାରତବର୍ଷରେ ଯେଉଁ 51ଟି ଶକ୍ତିପୀଠ ରହିଛି, ଏଥିରେ ମା ବିରଜାଙ୍କ ପୀଠ ହେଉଛି ବହୁ ପୁରାତନ ପୀଠ। ଏଠାର ଯେଉଁ ପରମ୍ପରା ରହିଛି ଏହା ବହୁତ ନିଆରା ପରମ୍ପରା, କାରଣ ମାଙ୍କର ଏହି ଶକ୍ତିପୀଠରେ ନବଦିନାତ୍ମକ ରଥଯାତ୍ରା ଅନୁଷ୍ଠିତ ହୁଏ। ଆଜି ମଧ୍ୟ ଏହି ରଥଯାତ୍ରାର ଅନ୍ତିମ ପର୍ଯ୍ୟାୟ, ଆଜି ଅନ୍ତିମ ଦିନ ଏବଂ ଆଜି ଯେଉଁ ମାଙ୍କ ପୀଠରେ ଆଜି ମହାନବମୀ ତିଥି ରହିଛି ଏବଂ ମାଙ୍କ ଆଜି ମଧ୍ୟ ଯେଉଁ ନୀତି ରହିଛି, ନୀତିକାନ୍ତି ମଧ୍ୟ ଆମ ସହିତ ସେହି ସମ୍ପର୍କରେ କହିବା ପାଇଁ ଅଛନ୍ତି ମାଙ୍କ ସେବାୟତ। ଆସନ୍ତୁ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କ'ଣ କହିବେ, ଆଜି ମାଙ୍କର କ'ଣ ସବୁ ନୀତିକାନ୍ତି ରହିଛି, କ'ଣ ପୂଜା?
ଆଜି ମାଙ୍କ ମହାନବମୀ, କାଲି ମହାଷ୍ଟମୀ। ମହାସ୍ନାନ ପରେ ମା କାଲି ମହାମାୟୀ ରୂପରେ ଦର୍ଶନ ଦେଇଥିଲେ। ଏଇ ଗୋଟିଏ ଦିନ ମହାମାୟୀ ରୂପରେ ଦର୍ଶନ ଦିଅନ୍ତି। ମହାମାୟୀ ଦର୍ଶନ ପରେ ମାଙ୍କ ସନ୍ଧି ପୂଜା ନିରାମ ରାତ୍ରିରେ ହୋଇଥିଲା, ସମ୍ପୂର୍ଣ୍ଣ ହୋଇଥିଲା ସନ୍ଧି ପୂଜା। ଆଜି ଷୋଡ଼ଶ ଉପଚାର ପୂଜା ସମ୍ପୂର୍ଣ୍ଣ ହେବ। ବୈତରଣୀରୁ ଜଳ ଆଜି ମାଙ୍କ ସ୍ନାନ ଆଜି ସରିଛି। ସ୍ନାନ ସରିଲା ପରେ ମାଙ୍କ ଷୋଡ଼ଶ ଉପଚାର ପୂଜା ଆଜି ସମ୍ପୂର୍ଣ୍ଣ ହେବ। ମାଙ୍କ ରଥଯାତ୍ରା ବି ଆଜି ଅନ୍ତିମ ଦିନ ହେବ। ମାଙ୍କ ଆଶା ଦଣ୍ଡ ଯାଇକି ଲାଖବିନ୍ଧା ପଡ଼ିଆକୁ ସରସଜ୍ଜା ହେବେ। ମାଙ୍କର ଅଧରପଣା ହେଇକି ଆଜି ମହାନବମୀ କାର୍ଯ୍ୟ ସମ୍ପନ୍ନ ହେବ। ମହାନବମୀ ପୂଜାରେ ସେବାୟତ ମାନେ ଉତ୍ସାହିତ ହେଉଛନ୍ତି, ସେବା କାର୍ଯ୍ୟ କରୁଛନ୍ତି। କରୋନା କଟକଣା ମଧ୍ୟରେ କୌଣସି ଭକ୍ତମାନଙ୍କୁ ଆଲାଉ କରାଯାଏନି, ସେଥିପାଇଁ ଆମେ ଦୁଃଖିତ। କରୋନା କଟକଣା ସରିଲା ପରେ ଆମେ ଭକ୍ତମାନଙ୍କୁ ମନ୍ଦିର ଆସିବା ପାଇଁ ସରକାରଙ୍କୁ ଅନୁରୋଧ କରିବୁ। ଜୟ ମା ବିରଜା।
ଆପଣ ଶୁଣୁଥିଲେ ଯେଉଁପରି ଭାବରେ ଆଜି ମାଙ୍କର ମହାନବମୀ ତିଥି ଏବଂ ରାତିରେ ମଧ୍ୟ ଲାଖବିନ୍ଧା ପୂଜା ଅନୁଷ୍ଠିତ ହେବ ଏବଂ ଅପରାହ୍ନ ମଧ୍ୟ ଆଜି ରଥଯାତ୍ରାର ଅନ୍ତିମ ଦିନ ଅନୁଷ୍ଠିତ ହେବ। ଏଇ ଯେଉଁ 9 ଦିନ ମାତ୍ର ରଥଯାତ୍ରା ଚାଲୁଥିଲା, ମାଙ୍କର କୋଭିଡ କଟକଣାର ସହିତ ଚାଲୁଥିଲା ଏବଂ ମନ୍ଦିର ଚତୁଃପାର୍ଶ୍ୱରେ ମଧ୍ୟ 144 ଧାରା ମଧ୍ୟ ପ୍ରଶାସନ ପକ୍ଷରୁ ଜାରି କରାଯାଇଛି ଏବଂ କୌଣସି ସାଧାରଣ ଲୋକଙ୍କୁ ଏହି ରଥଯାତ୍ରା ହେଉ, ମାଙ୍କର ଏଇ ଦୁର୍ଗା ପୂଜାରେ ମଧ୍ୟ ସାମିଲ କରାଯାଇନି। ଏବଂ କହିବାକୁ ଗଲେ ଯେଉଁଭଳି ଭାବରେ ଯାଜପୁରର ଜନସାଧାରଣ ମଧ୍ୟ ଏହି ରଥ ବହୁତ ସାହାଯ୍ୟ କରିଛନ୍ତି। କେବଳ ମନ୍ଦିରର ସେବାୟତ ଏବଂ କୋଭିଡ ପୋଲିସ କର୍ମଚାରୀମାନଙ୍କ ଦ୍ୱାରା ଏହି ରଥଯାତ୍ରା ମଧ୍ୟ ସମ୍ପାଦନ କରାଯାଉଛି ଏବଂ ଯେଉଁ ସେବାୟତମାନେ ଯେଉଁମାନେ ରଥଯାତ୍ରାରେ ସାମିଲ ହେଉଛନ୍ତି, ସେମାନଙ୍କର ମଧ୍ୟ କୋଭିଡ କଟକଣା ପାଇଁ 3ଟି ପର୍ଯ୍ୟାୟରେ ମଧ୍ୟ କୋଭିଡ ଟେଷ୍ଟ କରାଯାଇଥିଲା। ଏହିପରି ଭାବରେ ଚାଲିଛି ମାଙ୍କର ନିଆରା ପରମ୍ପରା।
ଯେମିତିକି ବର୍ତ୍ତମାନ ଆପଣ ଦେଖୁଛନ୍ତି ନିରାଡ଼ମ୍ବର ଭାବରେ ହିଁ ବର୍ତ୍ତମାନ ଯାଜପୁର କ୍ଷେତ୍ରରେ ମଧ୍ୟ ବିରଜାଙ୍କ ପୀଠରେ ମଧ୍ୟ ସେହି ମାଙ୍କର ପୂଜାର୍ଚ୍ଚନା କାର୍ଯ୍ୟକ୍ରମର ଚିତ୍ର ଯାହା ଆପଣ ଦେଖୁଥିଲେ। ବହୁତ ବହୁତ ଧନ୍ୟବାଦ ଦେବାଶିଷ, ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ।